ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଛି କି କିମ୍ବା ପାଖରେ ଧନ ରହୁନାହିଁ କି, ଏହି ବିଷୟରେ ଏବେ ଜାଣିବା। ଆସନ୍ତୁ ଜାଣିବା କ'ଣ କରିବା। ଯଦି ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଥାଏ, ପ୍ରଥମେ ଘରର ପାଣି ଟ୍ୟାପ୍କୁ ଚେକ୍ କରନ୍ତୁ। ପାଣି ଯେପରି ଟପ୍ ଟପ୍ ହୋଇ ତଳେ ପଡ଼ୁନଥାଏ ବା ଲିକ୍ ନଥାଏ ପାଣିର କଳ। ଏହିପରି ଲିକ୍ ଥାଏ, ତାହେଲେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ତେଣୁ ଲିକ୍କୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ କ୍ଷୀର କିମ୍ବା ଚା ଫୁଟୁଥିବା ସମୟରେ ଯଦି ଉତୁରି ଯାଏ, ତାହେଲେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ଯଦି କ୍ଷୀର କିମ୍ବା ଚା ଆପଣ ଉତୁରିବାକୁ ନଦେବେ, ତାହେଲେ ଆପଣଙ୍କର ସମସ୍ୟା ସବୁ ଦୂର ହୋଇଥାଏ। ତାହେଲେ ଏହି ପ୍ରକାର ଆପଣ କରନ୍ତୁ। ଏବେ ଜାଣିବା, ଆପଣଙ୍କ ପାଖରେ ଧନ ରହୁନାହିଁ। କୌଣସି ଶନିବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଶନିବାର ଦିନ କଳା କୁକୁରକୁ ତେଲମରା ରୁଟି ଖାଇବାକୁ ଦିଅନ୍ତୁ। ଭଗବାନଙ୍କୁ ନିଜ ମନ କଥା ଜଣାଇ ପ୍ରାର୍ଥନା କରନ୍ତୁ। ତା ସହିତ ପକେଟରେ 5ଟି ଗୋଲମରିଚ ରଖନ୍ତୁ। ଗୋଲମରିଚକୁ ଚିନ୍ତା କରନ୍ତୁ, ଏ ଗୋଲମରିଚ ମନି ବା ଟଙ୍କାକୁ ବଢ଼େଇବାରେ ଲାଗିଛି। ଏହା କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯାଇଥିବ। ରହୁଛି, ଅଲ୍ the best.